ରାଜ୍ୟର ୬ଟି ଜିଲ୍ଲାରେ_ସ୍କୁଲ_ବନ୍ଦ। ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜରେ ସ୍କୁଲ ବନ୍ଦ। କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁରରେ ବି ସ୍କୁଲ ବନ୍ଦ। ବାତ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅନେକ କିଛି ଦାନା କ୍ଷୟକ୍ଷତି କରିଛି। ବିଶେଷ କରି ବାଲେଶ୍ବର, ଭଦ୍ରକ, ମୟୂରଭଂଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବାଲେଶ୍ୱରରେ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଏହାକୁ ନେଇ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ସ୍କୁଲ ବନ୍ଦ ରହିଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ବେଗରେ ରହିଥିଲା। ଏହାର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି ଏବଂ ଆପଣ ଯଦି ଦେଖିବେ, ଗଛ ଭାଙ୍ଗିଛି ଏବଂ ଗଛ ଭାଙ୍ଗିବା ସହିତ ରାସ୍ତା ଉପରେ ପଡ଼ିଛି ବିଭିନ୍ନ ସ୍ଥାନରେ ଏବଂ ଏହାକୁ କ୍ଲିୟର ମଧ୍ୟ କରାଯାଉଛି। ଅନେକ ଗଛ ବୃକ୍ଷ ଭାଙ୍ଗି ଯାଇଛି, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଅନେକ ସ୍ଥାନରେ ପାଣି ମାଡ଼ି ଆସିଛି। ଯେଉଁ ସ୍ଥାନରେ ଅଧିକ କ୍ଷୟକ୍ଷତି ହୋଇଛି, ସେ ସ୍ଥାନକୁ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଆଜି ରାଜ୍ୟରେ ୬ଟି ଜିଲ୍ଲାରେ_ସ୍କୁଲ_ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ସ୍କୁଲ ବନ୍ଦ। ଏହା ସହିତ କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁରରେ ବି ସ୍କୁଲ ବନ୍ଦ। ବାତ୍ୟାର ଯେଉଁ କରାଳ ରୂପ ରହିଥିଲା, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ରାତିରୁ ସକାଳ ପର୍ଯ୍ୟନ୍ତ ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଏହି ସମୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଅନେକ ହୋଇଛି।